ଆନ୍ତଃ ମହାବିଦ୍ୟାଳୟ ଖୋ ଖୋ ଓ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। କନ୍ଧମାଳ ଜିଲ୍ଲା ଟିକାବାଲି AMCS ମହାବିଦ୍ୟାଳୟରେ ଅନ୍ତଃ ମହାବିଦ୍ୟାଳୟ ଖୋ ଖୋ ଓ ଯୁବ ବିକାଶର ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ବିହନ ନିଗମର ଅଧ୍ୟକ୍ଷ ଶ୍ରୀ ବିଜୟ ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ରତନ ମଲ୍ଲିକ, ସମ୍ମାନିତ ଅତିଥି ଭାବେ କଲେଜ ପରିଚାଳନା ସଭାପତି ଶ୍ରୀ ଲଳିତେନ୍ଦୁ ପ୍ରଧାନ, ଟିକାବାଲି ସରପଞ୍ଚ ଶ୍ରୀ କୁନ୍ଦୁରୁ ମଲ୍ଲିକ, ଯୁବ ବିଜେଡି ବ୍ଲକ ସଭାପତି ଶ୍ରୀ ପ୍ରମିଶ ଦିଗାଲ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଶ୍ରୀ ରବି ଚରଣ ମିଶ୍ର, ଶ୍ରୀ ରାଜେଶ ମହାନ୍ତି ଯୋଗଦେଇ ନୂଆ ଓଡ଼ିଶା ଯୁବ ଓଡ଼ିଶାରେ ଓଡ଼ିଶା ଖେଳରେ ହବ୍ ପାଲଟିଛି। ଖେଳରେ ନିଜ ଭବିଷ୍ୟତ ତିଆରି କରି ଓଡ଼ିଶାର ସୁନାମ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ଚାରୋଟି ଜିଲ୍ଲାର 16ଟି ଦଳର 170 ଜଣ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଛାତ୍ରୀ ଯୋଗ ଦେଇଛନ୍ତି। ପ୍ରଥମ ସେଟ୍ରେ ରାୟଗଡ଼ା ମହିଳା ମହାବିଦ୍ୟାଳୟ ଓ ଫିରିଙ୍ଗିଆ ମଧ୍ୟରେ ମୁକାବିଲା ହୋଇଥିଲା। ଏଥିରେ ଫିରିଙ୍ଗିଆ ବିଜୟୀ ହୋଇଛି। ଏହି ଖେଳକୁ ଶ୍ରୀ ରଙ୍କନିଧି ବେହେରା, ଗୌରଚନ୍ଦ୍ର ମହାନ୍ତି, ଶ୍ରୀଚାନ୍ଦ ପ୍ରଧାନ, କୃଷ୍ଣଚନ୍ଦ୍ର ଗୌଡ଼, ବାଳକୃଷ୍ଣ ଦୋରା, ପି ରମେଶ, ସଞ୍ଜୟ କୁମାର ପାତ୍ର ଖେଳକୁ ପରିଚାଳନା କରିଥିଲେ। ନୋଡାଲ ଅଫିସର ଅଧ୍ୟାପକ ଜ୍ଞାନରଞ୍ଜନ ଭୋଇ, ଅଧ୍ୟାପକ ରତନ ଦିଗାଲ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। କଲେଜର ଖେଳ ଶିକ୍ଷକ ସୁଶାନ୍ତ ଭୋଳ, ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, the news Utkal.